ଆସନ୍ତୁ ଦେଖିବା ଗୋଟେ ବ୍ଲାଉଜକୁ କେମିତି ଫିଟିଂ କରାଯାଏ ଆଉ ଗୋଟେ ବ୍ଲାଉଜ ମାପରୁ। ଏଇଟା ଦେଖନ୍ତୁ, ମୁଁ ବ୍ଲାଉଜଟାକୁ ହୁକ ଫାଷ୍ଟ ଦେଇଦେଉଛି, ବନ୍ଦ କରିଦେଉଛି। ତାପରେ ତା'ର ଏପଟ କାଖ କର୍ଣ୍ଣରୁ ସେପଟ କାଖ କର୍ଣ୍ଣର ଯାଏଁ ଫିତା ରଖି ମୁଁ ଦେଖିଲି, ମାପ ଯେତିକି ହେଲା ତାକୁ ଦୁଇ ଭାଗ କଲି। ତାପରେ ଦୁଇ ଭାଗରୁ ଗୋଟେ ଭାଗ ଏଇଠି ଫିତା ରଖିକି, ମାନେ ବଟମ୍ ପଟି ପାଖରୁ ରଖିକି ଏପଟରେ ଦାଗ ଦେବା। ପୁଣି ଏପଟରେ ଫିତା ରଖି ସେମ୍ ସେ ହାଫ୍ ମାପ ଯେତିକି ଥିଲା ଏପଟରେ ବି ଦାଗ ଦେଇଦେବା। ତାପରେ ଆମେ ପେଟ ମାପ ଦେଖିବା। ଦେଖନ୍ତୁ, ବ୍ଲାଉଜଟିକୁ ଏଇଭଳି ଭାବେ ଧରିକି ପେଟର ଏପଟ ସେପଟ ଫିତା ଧରିକି ହାଫ୍ କରିକି, ଏପଟରେ ହାଫ୍ ଆଉ ସେପଟରେ ହାଫ୍ କରିକି ପେଟର ମେଜରମେଣ୍ଟ ଦେଇଦେବେ। ତାପରେ ଆମେ ଯେଉଁ ଦାଗ ଦେଇଥିବା ଯେଉଁ ଛାତି ପାଇଁ ଆଉ ପେଟ ପାଇଁ, ତା'ର ଗାରଟିକୁ ଟାଣିଦେବା। ଏବେ ଦେଖନ୍ତୁ, ହାତର ମହୁରି ମାପଟାକୁ ମୁଁ ନେଉଛି। ହାତ ମହୁରି ମାପ ଯେତିକି ଥିବ, ଏଇ ହାତଟାକୁ ସମାନରେ ରଖିକି ଦାଗ ଦେଇକି ଲାଇନ୍ ଡ୍ର କରିଦେବା। ତାପରେ ଆମେ ଲାଇନ୍